ଚଳେଇବାକୁ ମୋ ବୋହୂ ଦଉଛି ପରା। ହେଲେ ତୋର ଏ ଘରେ କିଏ ଅଛି ପଇସା ଦେବା ପାଇଁ?
ଠିକ ଅଛି, ମୁଁ ତାହେଲେ କାଲି ଖାଇବିନି। ମୋ ଖାଇବା ଭାଗଟା ମୁଁ ପୁଅ ଆଉ ବୋହୂ ପାଇଁ ନେଇଯିବି। ଏବେ ଖାଇବା ମୁଁ ବୋହୂ ଆଉ ଦେବ ପାଇଁ ନେଇ ଯାଇପାରିବି ନା?
ମୋଟେ ନୁହଁ।
ଠିକ ଅଛି, ତାହେଲେ ମୁଁ ବି ଖାଇବିନି।
କଣ ବା ଏମିତି ଚୁପଚାପ ହେଇ ବସିଛ କଣ ବା? କଣ ଘରେ କିଏ ମରିଯାଇଛି ଶୋକ ସଭା କରୁଛ? ଖାଉନ। ମୁଁ ବା ତମମାନଙ୍କୁ କଣ କହୁଛି ଶୁଭୁନି? ଇରେ ବିକି, ଶାଲିନୀ, ତେମେ ଦି ଜଣ ଖାଉନ, ତେମେ କାହିଁକି ବଇଛ?
କେହି ବି ତ ଖାଉନାହାନ୍ତି ବୋଉ, ମୁଁ କେମିତି ଖାଇବି?
କେହି ନ ଖାଇଲେ କଣ ହେଲା? ମୁଁ ପରା ତୋ ମା। ଇଲୋ, ତୋ ମା ଖାଉଛି, ତୁ ଖାଇବୁନୁ?
ଏତେ ବର୍ଷ ପରେ ଯିଏ ନିଜ ପୁଅକୁ ପର କରିଦେଇପାରେ, ସିଏ କେବେ ମା ହେଇପାରିବନି।
ଏରେ ଅସିଝା ମର୍ଦ, କଣ କହିଲୁ? ଦେବା ତୋ ପୁଅ ଥିଲା, ମୋ ପୁଅ ନଥିଲା, ତାହେଲେ ମୁଁ ପରା କରିଦେଲି କଣ କହୁଛୁ?
ହଁ, ତୁ ଠିକ କହିଛୁ। ଯୋଉ ପର୍ଯ୍ୟନ୍ତ ଦେଉ ପଇସାରେ ଖାଉଥିଲୁ ସେ ପର୍ଯ୍ୟନ୍ତ ସେ ଠିକ ଥିଲା, ତୋ ପୁଅ ଥିଲା। ଯୋଉ ପର୍ଯ୍ୟନ୍ତ ଦେଉ ମେକାନିକ ଥିଲା ଆଉ ବୋଉ ଅଷ୍ଟମ ଶ୍ରେଣୀ ପାସ୍ ଝିଅ ଥିଲା, ସେ ପର୍ଯ୍ୟନ୍ତ ସେ ତୋ ପୁଅ ଥିଲା। ଯେତେବେଳେ ତୋର ସବୁ କାମ ବିଗିଡ଼ିଗଲା ଆଉ ତୋ ଇଚ୍ଛା ପୂରଣ ହେଇପାରିଲାନି, ସେତେବେଳେ ସେ ତୋ ପୁଅ ରହିଲାନି ନା? ଏଇଟା ଠିକ ତ?
ତୋର ଏ ବେକାରିଆ କଥାରେ ମୋର ଯୁକ୍ତି ତର୍କ କରିବା ପାଇଁ ସମୟ ନାହିଁ। ଖାଇଲେ ଖାଅ, ନ ଖାଇଲେ ନାହିଁ, ଖୋପେଇ ଦେବିନି।
ବାପା, ଦେବ ଭାଇ ଭାଉଜ ତ ଗ୍ୟାରେଜରେ ଥିବେ, ସେଠି ଆଉ ପାଣି ଗଳିବନି ତ?
ବାପା, ମୋତେ କାହିଁ ଲାଗୁନି ଗ୍ୟାରେଜର ଆଜବେଷ୍ଟର ଏତେ ଜୋର ବର୍ଷାର ପବନକୁ ସମ୍ଭାଳି ପାରିବ। ବାପା, ବାହାରେ ଏତେ ଜୋରେ ବର୍ଷା ପବନ ହେଉଛି, ତମେ ପୁଣି କୁଆଡ଼େ ଯିବ?
ମୋତେ ଦେବ ଆଉ ବୋହୂଙ୍କ ପାଖକୁ ଯିବାକୁ ପଡ଼ିବ। ସେମାନେ ଅସୁବିଧାରେ ଥିବେ।
କିନ୍ତୁ ତମେ କେମିତି ଯିବ ବାପା?
ମୋତେ ତାଙ୍କ ପାଖକୁ ଯିବାକୁ ପଡ଼ିବ। ଦେବ ଆଉ ବୋହୂ ଯେତେବେଳେ ଅସୁବିଧା ଅଛନ୍ତି, ଏ ସାମାନ୍ୟ ଓଦାଟା କ'ଣ ବଡ଼ କଥା? ମୋତେ ଯିବାକୁ ହବ।
ବାପା, ଟିକେ ରୁହନ୍ତୁ।
ଇଏ ତୁ କ'ଣ କରୁଛୁ ବୋହୂ?
ଆପଣ ଭାଇ ଆଉ ଭାଉଜଙ୍କ ପାଖକୁ ଯାଉଛନ୍ତି ଯେତେବେଳେ, ସାଙ୍ଗରେ ଖାଇବା ବି ନେଇକି ଯାଆନ୍ତୁ।
ବୋହୂ, ଏ କଣ? ଏଇ ରଖ ସେ ଖାଇବା।
ଏ ଖାଇବା ମୁଁ ଦେବୁ ଆଉ ବୋହୂଙ୍କ ପାଇଁ ନେଇକି ଯାଉଛି। ବାପା ହିସାବରେ ମୋର ଅଧିକାର ଅଛି, ମୁଁ ସେମାନଙ୍କ ପାଇଁ ଖାଇବା ନେଇ ଯାଇପାରିବି।
ତୋର ଅଧିକାର? ଏ ଅସିଝା ମରଦ, ଘର ଚଳେଇବା ପାଇଁ କେତେ ଟଙ୍କା ଦଉଛୁ ଯେ ତୋର ଅଧିକାର କଥା କହୁଛୁ?
ଟଙ୍କା ତ ତୁ ବି ଦଉନୁ।
ହଁ ତ, ଘର ଚଳେଇବାକୁ ମୋ ବୋହୂ ଦଉଛି ପରା। ହେଲେ ତୋର ଏ ଘରେ କିଏ ଅଛି ପଇସା ଦେବା ପାଇଁ?
ଠିକ ଅଛି, ମୁଁ ତାହେଲେ କାଲି ଖାଇବିନି। ମୋ ଖାଇବା ଭାଗଟା ମୁଁ ପୁଅ ଆଉ ବୋହୂ ପାଇଁ ନେଇଯିବି। ଏବେ ଖାଇବା ମୁଁ ବୋହୂ ଆଉ ଦେବ ପାଇଁ ନେଇ ଯାଇପାରିବି ନା?
ମୋଟେ ନୁହଁ।
ଠିକ ଅଛି, ତାହେଲେ ମୁଁ ବି ଖାଇବିନି।
ବାପା, ତମେ ମୋ ଖାଇବା ବି ନେଇଯାଅ।
ଏବେ ନେଇପାରିବି ତ?
ତୁ ଏ କ'ଣ କଲୁ ବୋହୂ? ମୁଁ ସେ ଦି ଜଣଙ୍କୁ ଘରୁ ବିଦା କରିଛି, ଆଉ ତୁ ସେ ଦି ଜଣଙ୍କ ପାଇଁ ଖାଇବା ପଠଉଛୁ?
ସରି ବୋଉ, ମୋତେ ବହୁତ ଡର ଲାଗୁଥିଲା।
ଆମ ସହିତ ଏସବୁ ଏଥିପାଇଁ ହେଉଛି ଯେ ଆମେ ଗୋଟେ ପିଲାକୁ ମାରିବାର ପାପ କରିଛେ। ସେ ପାପର ଦଣ୍ଡକୁ କମ୍ କରିବା ପାଇଁ ମୋତେ ଆଉ କିଛି ରାସ୍ତା ଦେଖାଯାଉନି।
ଇଏ ତୁ କ'ଣ କହୁଛୁ ବୋଉ? ଏବେ ବି ସେ ଡରକୁ ତୁ ମନ ଭିତରେ ରଖି ବୁଲୁଛୁ? ଆଲୋ, ଇଏ କିଛି ପାପ ଫାପ ନଥିଲା। ଯଦି ମୁଁ ପାପ କରିଥାନ୍ତି ତାହେଲେ ମୋତେ ତ ଜେଲ୍ ଯିବାକୁ ପଡ଼ିଥାନ୍ତା ନା। ଏବେ ତୁ ବି ନିଜକୁ ସମ୍ଭାଳେ ଆଉ ଦେଖେ ସବୁ କେମିତି ଠିକ୍ ହେଇଯାଉଛି।
ବିକିଙ୍କର, ମୋ ବାପାଙ୍କର ଆଉ ଏ ଘରର ଯାହା ଅବସ୍ଥା ହେଇଛି, ସେସବୁ କ'ଣ ଆଉ କେବେ ଠିକ୍ ହେବ?
ମୁଣ୍ଡ ଉପରେ ଛାତ ନାହିଁ, ହେଲେ ନିଜ ସ୍ୱାଭିମାନ ଛାଡୁନାହାନ୍ତି। ଏବେ ଆପଣ କୁହନ୍ତୁ, ଆମେ ସେମାନଙ୍କୁ କେମିତି ସାହାଯ୍ୟ କରିବା?
କିନ୍ତୁ ଆମକୁ ତ କିଛି କରିବାକୁ ପଡ଼ିବ।
ଏମିତି ସମୟରେ ଆମେ ସେମାନଙ୍କ ପାଇଁ କିଛି କରିବାନି ତ ଆଉ କିଏ କରିବ?
ତାହେଲେ ତ ଆମ ପାଖରେ ଦିଟା ଅପସନ୍ ଅଛି। ଗୋଟେ ହେଲା ଆମେ ସମସ୍ତେ ଯାଇ ଗ୍ୟାରେଜରେ ରହିବା, କାହିଁକିନା ସେମାନେ ତ ଏଠିକି ଆସିବେନି। ଆଉ ସେକେଣ୍ଡ ଅପସନ୍ ହେଲା ଦେବଙ୍କ ପାଖରୁ ଅର୍ଚ୍ଚନାକୁ ନେଇ ଆସିକି ଅର୍ଚ୍ଚନାଙ୍କର ଆଉ କୋଉଠି ବାହାଘର କରିଦେବା। ଆଉ ମତେ ଲାଗୁଛି ସେକେଣ୍ଡଟା ହେଉଛି ବେଷ୍ଟ ଅପସନ୍।
ତମେ ସବୁବେଳେ ଅପାର ସେକେଣ୍ଡ ମ୍ୟାରେଜ ବିଷୟରେ କ'ଣ ପାଇଁ କଥା କହୁଛ ନୂଆ ବୋଉ? ତମେ କ'ଣ ଏତିକି ଜାଣିପାରୁନ? ତମେ ସବୁଥରକ ଏମିତି କଥା କହିଲେ ଆମେ ଜାଣିପାରୁଛୁ ଯେ ତମ ଚିନ୍ତାଧାରାଟା କେତେ ଥାର୍ଡ ଗ୍ରେଡ୍।
ଉପାସନା, ମୁଁ ରିଆଲିଟି କହୁଛି।
ମୁଁ ବି ତମ ରିଆଲିଟି କହୁଛି। ସତ ଶୁଣିକି ତମକୁ ଖରାପ ଲାଗୁଛି ନା?
ମତେ ତ ତମ ବିଷୟରେ ଭାବିଲେ ଖରାପ ଲାଗୁଛି, କାହିଁକିନା ରିଷି ତମ ହାତକୁ ବି ଆସି ଦୂରେଇ ଚାଲିଗଲା।
ନୂଆ ବୋଉ,
କାଇଁ ଏବେ ସତ କଥା ଶୁଣିଲେ ତମକୁ ଖରାପ ଲାଗୁଛି?
ଆରେ ତମେ ଦି ଜଣ ଟିକେ ଚୁପ୍ ହବ କି? ଏଠି ଆମେ ସମସ୍ତେ ଅଛୁ ଆଉ ଦେବ ପାଇଁ ଟେନସନ୍ ଅଛୁ, ତମେ ଦି ଜଣ ନିଜ ନିଜ କଥା ନେଇ ଆରମ୍ଭ ହେଇଗଲ।
ମୁଁ ତ କେବଳ ଅର୍ଚ୍ଚନାଙ୍କ ବିଷୟରେ କଥା ହଉଥିଲି, କିନ୍ତୁ ମୋ ସଲ୍ୟୁସନକୁ ନା ତମମାନେ ବୁଝିଛ ନା ଆଗକୁ ବୁଝିବ। ମୋର କ'ଣ ଅଛି, ଜୀବନ ସାରା ଦେବଙ୍କ ସହିତ ଅର୍ଚ୍ଚନାଙ୍କୁ ଭୋଗିବାକୁ ଦିଅ।
ଏବେ ମୋ ଅଚୁର କ'ଣ ହବ?